ବଢି ଚାଲିଛି ସାଇବର ଅପରାଧ, ସୀମା ଟପିଲେଣି ଅପରାଧୀ। ଟେଲିଗ୍ରାମ ହେଉ ବା ହ୍ବାଟ୍ସଆପ, ଗୁଗୁଲ ସାଇଟରେ ବି ଛକି ବସିଛନ୍ତି ସାଇବର ଲୁଟେରା। ଆପଣ ସାମାନ୍ୟ ଅସାବଧାନ ହେଲେ ପୋଛି ଦେବେ ବ୍ୟାଙ୍କ ଆକାଉଣ୍ଟ। ଟେଲିଗ୍ରାମ ଠକେଇ ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ଏବେ ଆଉ ଏକ ନୂଆ ସାଇବର ଠକେଇର ଶିକାର ହେଉଛନ୍ତି ଲୋକେ। ବ୍ୟାଟେରୀ ଚାଳିତ ସାଇକେଲ ସଜାଡ଼ିବା ପାଇଁ କମ୍ପାନୀର ମେକାନିକଙ୍କ ଫୋନ ନମ୍ବର ଗୁଗୁଲ ୱେବସାଇଟରୁ ବାହାର କରି ହଟହଟା ହୋଇଛନ୍ତି ଏହି ବ୍ୟକ୍ତି। ସାଇବର ଠକ ନିଜର ନମ୍ବର ରଖି ଲୋକଙ୍କୁ ଚୂନ ମାରୁଛି। ସର୍ଭିସ ଆଳରେ UPI link ପାଇବା ମାତ୍ରେ ସବୁ ସଫା କରି ନେଇଯାଉଛି ଟଙ୍କା। ଟଙ୍କା ନଦେଲେ ଧମକ ମଧ୍ୟ ଦେଉଛି ସାଇବର ଠକ।
ଭୋଲ୍ଟର ମୋର ଗୋଟେ ଇ ବାଇକ୍ ଥିଲା, ସେଇଟା ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ହଁ, ମୋଟରର ସାଉଣ୍ଡ ବାହାରୁଥିଲା। ତ ମୁଁ ତାକୁ କମ୍ପ୍ଲେନ୍ ଦେଇଥିଲି ଯେଉଁଠି କିଣିଥିଲି, ସେ କମ୍ପ୍ଲେନ୍ ନମ୍ବରଟା ମୋ ପାଖରେ ଅଛି। ଗତ ସୋମବାର ଦିନ ମୁଁ ସେ କମ୍ପ୍ଲେନ୍ ଦେଇଥିଲି। ଏଇଭଳିଆ ଠକାମି ଯେଉଁମାନଙ୍କର ହେଉଛି, ସେମାନେ ଘରେ ନ ବସିକି ସିଧାସଳଖ ସାଇବର ସେଫ୍ଟି ପୋଲିସ ଡିପାର୍ଟମେଣ୍ଟକୁ ଆସିକି ସେମାନଙ୍କର ଡିଟେଲ୍ସ ଦିଅନ୍ତୁ ଏବଂ ପୋଲିସ ତା'ର ଯାହା ନେସେସରି ଆକ୍ସନ୍ ନେବା କଥା ନେବ। ହଁ, ବର୍ତ୍ତମାନ ସୁଦ୍ଧା 19,000 କେତେ ଟଙ୍କା ଠକି ସାରିଛନ୍ତି। ହଁ, ଆଉ ପୁଣି ଲାଗିଛନ୍ତି। ଆଉ ଗୋଟେ ଆକାଉଣ୍ଟରୁ ସେ ଝିଅ ବନ୍ଦ କରିଦେଲା, ହଁ, ଅନଲାଇନ୍ର ସେ ଡାଟାକୁ କଟ୍ କରିଦେଲା, ସେଥିରୁ ସେ ପଇସା ନେଇପାରିଲେନି। ହଁ, ତେଣୁ ସିଏ ତାକୁ ଧମକପୂର୍ଣ୍ଣ ଫୋନ୍ କରିଛନ୍ତି ଏବଂ ସେ ଧମକ କ'ଣ ଦେଇଛନ୍ତି, ସେ ଜିନିଷ ରିପୋର୍ଟ ଅଲରେଡ଼ି ଲେଖା ହେଇକି ଦିଆହେଇଛି।
ସାଇବର ଅପରାଧୀଙ୍କ ନୂଆ ପ୍ଲଟ୍ ପାଲଟିଛି ଟେଲିଗ୍ରାମ ସହ ହ୍ବାଟ୍ସଆପ କଲ୍। ଏଭଳି ଅଭିଯୋଗ ନେଇ ପ୍ରତ୍ୟେକ ଦିନ ସାଇବର ଥାନାରେ ଲାଗୁଛି ଗହଳି। ବିଗତ 3 ମାସ ମଧ୍ୟରେ ପାଖାପାଖି 18 କୋଟି ଟଙ୍କା ସାଇବର ଅପରାଧ ଲୁଟି ନେଇଥିବା ଜଣାପଡ଼ିଛି। ସବୁ ବର୍ଗର ଲୋକେ ସାଇବର ଅପରାଧୀଙ୍କ ଜାଲରେ ପଡୁଛନ୍ତି। ଉଚ୍ଚ ଶିକ୍ଷିତମାନେ ହିଁ ସାଇବର ଅପରାଧର ଶିକାର ହୋଇ ସର୍ବସ୍ୱ ହରାଉଛନ୍ତି, ଯାହାକୁ ନେଇ ବାରମ୍ବାର ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ଆମେ ରେଗୁଲାରଲି ଆୱେରନେସ୍ କରୁଛୁ ଲୋକଙ୍କ ପାଇଁ, ଯେଉଁ ସବୁବେଳେ ଆମେ ମେସେଜ ଦେଉଛୁ କି ବର୍ତ୍ତମାନର ଯେଉଁ ଟେକ୍ନିକ୍ସରେ ଯେଉଁ ସାଇବର କ୍ରାଇମ୍ ହେଉଛି କି ଫେସବୁକ୍ ମାଧ୍ୟମରେ କିମ୍ବା ହ୍ବାଟ୍ସଆପ୍ ୟା ଟେଲିଗ୍ରାମ ମାଧ୍ୟମରେ ଲୋକଙ୍କୁ ଲିଙ୍କ ଦିଆଯାଉଛି ୟା ଗ୍ରୁପ୍ସରେ ଆଡ଼୍ କରାଯାଉଛି। ସେ ଗ୍ରୁପ୍ରେ ଆଡ଼୍ କରିକି ସେମାନଙ୍କୁ ଦେଖାଯାଉଛି କି କେମିତି ଅନ୍ୟ ମେମ୍ବର୍ସ ଯେଉଁ ଅଛନ୍ତି ସେମାନେ ଲାଭ ପାଉଛନ୍ତି ଆଉ ବହୁତ ବହୁତ ପଇସା ସେମାନଙ୍କର ଇନକମ୍ ହେଉଛି। ପରନ୍ତୁ ଇନ୍ ରିଆଲିଟି ଏସବୁ ଯେଉଁ ମେମ୍ବର୍ସ ଅଛନ୍ତି, ଏମାନେ ସମସ୍ତେ ସେ ସାଇବର ଫ୍ରଡ଼ର ଗୋଟେ ପାର୍ଟ ଅଛନ୍ତି। ସେମାନେ ସମସ୍ତେ ଆସୋସିଏଟେଡ଼ ଅଛନ୍ତି ସାଇବର ଫ୍ରଡ଼୍ ସାଙ୍ଗରେ और ଏ ସବୁ ଫେକ୍ ମେସେଜିଂ କରିକି ଏମାନେ ଏସବୁ ପ୍ରକାରର ପୁରା ସ୍କିମ୍ କରୁଛନ୍ତି। ତାପରେ ଯାଇକି ଯେତେବେଳେ ଜଣେ ବ୍ୟକ୍ତି ଦେଖୁଛି କି ବହୁତ ଲୋକ ପଇସା ଇନକମ୍ କରୁଛନ୍ତି, ତ ତାପରେ ଏମାନେ ବିଶ୍ୱାସ କରିକି ତାଙ୍କ ଆଡ଼ରୁ ପଇସା ଦେଉଛନ୍ତି। ଏମିତି କୌଣସି ବି ଗ୍ରୁପକୁ କିମ୍ବା ଲିଙ୍କକୁ ଯେଉଁଠିକି ଅନଲାଇନ୍ ଟିପ୍ସ ଦିଆଯାଉଛି ୟା ପଇସା ଇନଭେଷ୍ଟ କରିବାକୁ କୁହାଯାଉଛି, ସେସବୁ ଗ୍ରୁପ୍ସକୁ ୟା ଲିଙ୍କକୁ ଜଏନ୍ କରିବା କଥା ନାହିଁ। ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି ତ ଅଥରାଇଜ୍ଡ ଚ୍ୟାନେଲ୍ ଯେଉଁ ଅଛି, ସେ ବି ଅଥରାଇଜ୍ ଚ୍ୟାନେଲ୍ସ ଯେଉଁ ଅଛନ୍ତି ଫର୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, କିମ୍ବା ଯଦି ୱାର୍କ ଫ୍ରମ୍ ହୋମ୍ର ଯାହା ସ୍କିମ୍ ବି ଆସୁଛି ଟେଲିଗ୍ରାମ ଗ୍ରୁପ୍ସରେ, ଏସବୁ ଉପରେ ବିଶ୍ୱାସ କରିବା କଥା ନାହିଁ। ଏମିତି କୌଣସି ଗ୍ରୁପ୍ରେ ଯଦି ପଇସା କମାଇବାର ଅଫର୍ ଯଦି ଆସିଛି, ତାକୁ କେବେ ବି ବିଶ୍ୱାସ କରିବା କଥା ନାହିଁ और ଏସବୁ ଗ୍ରୁପ୍ସରୁ ଲିଙ୍କ୍ସରୁ ଦୂର ରହିବା କଥା।
ଆମେ ଦେଖିବା ଯଦି ଆମର କଣ୍ଟାକ୍ଟ ଲିଷ୍ଟରେ ସେ ଲୋକ ନାହିଁ ଆଉ ଆପଣଙ୍କୁ ଜବ୍ ଅଫର୍ ଦେଉଛି ବା କିଛି ଗୋଟେ କାମ, ମାନେ ବିନା ପରିଶ୍ରମରେ କାମ ହେଇଯାଉଛି, କାମ ପଇସା ଆସିଯାଉଛି, ତାହେଲେ ଆପଣ କେବେ ସେଇଥିରେ ଆପଣ ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ କି କିଛି ଫେସ୍ ତାଠୁ ପଇସା ବି ରଖନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଏମିତି କେଉଁଠି ଇଜି ମନି ନାହିଁ କିଛି କାମ ନ କରି ଖାଲି ପଇସା ଆସେ। ତାପରେ ଦ୍ୱିତୀୟ କଥା, ଯେଉଁ ପଇସା ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ପଇସାଟା ଆପଣଙ୍କର ଦେଖନ୍ତୁ ଯେବେ ଆସିବ ତାର 10-15 ଦିନ ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଫ୍ରିଜ୍ ହେଇଯିବ। କାହିଁକି ଫ୍ରିଜ୍ ହେଇଯିବ ନା ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଥାଉ କି 10 ଲକ୍ଷ ଥାଉ କି FD ଥାଉ, ସେ ଫ୍ରିଜ୍ ହେଇଯିବ। କାହିଁକି ନା ଯେଉଁ ପଇସାଟା ଆପଣଙ୍କ ପାଖକୁ ଆସିବ ସେଇଟା ଇଲିଗାଲ ପଇସା, ସାଇବର ଫ୍ରଡ଼୍, ମାନେ ଆଉ କାହାକୁ ଫ୍ରଡ଼୍ କରିକି ସେ ପଇସାଟା ପାଇଥିବେ ଆଉ ଆପଣଙ୍କ ଆକାଉଣ୍ଟରେ ଦେଇଥିବେ।
ସେଥିପାଇଁ ଯେତେବେଳେ ଇନଭେଷ୍ଟିଗେସନ୍ ହେବ ସେଇ ଫ୍ରଡ଼ର, ସେ ଦେଖିବ ଯେ କାହାକୁ କାହାକୁ ସେ ପଇସା ଦେଇଛି, ସେଥିରେ ଆପଣଙ୍କ ନାଁ ବାହାରିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ। ତାପରେ ଆଉ ଥରେ ପୋଲିସ ଷ୍ଟେସନକୁ ଦୌଡ଼ିବାକୁ ପଡ଼ିବ, ଓକିଲ ନିଯୁକ୍ତି କରିବାକୁ ପଡ଼ିବ ସେ ପଇସା ରିଟର୍ଣ୍ଣ ପାଇବାକୁ। ସେଥିପାଇଁ ଧନହାନି, ପ୍ରାଣପୀଡ଼ା ହେବ। କିନ୍ତୁ କେବେ ଏଇଭଳିଆ ଜିନିଷରେ ଲୋଭରେ ପଡ଼ନ୍ତୁ ନାହିଁ।
ସାଇବର ଅପରାଧରୁ ବର୍ତ୍ତିବା ପାଇଁ ଗୋଟିଏ ମାତ୍ର ବାଟ ସଚେତନତା। ପୋଲିସ ବହୁ ମାମଲାରେ ସାଇବର ଅପରାଧୀଙ୍କୁ ବାନ୍ଧିଲାଣି, ହେଲେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା କଷ୍ଟକର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇଗ୍ରାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।